ଆସୁଛି ନୂଆ ବର୍ଷ, ଆରମ୍ଭ ହେବ ଶୁଭେଚ୍ଛାର ପର୍ବ। ତେବେ ଗ୍ରିଟିଂସ୍ ପରିବର୍ତ୍ତେ ସୋସିଆଲ ମିଡିଆ ଓ ଇନଷ୍ଟାଗ୍ରାମକୁ ଆପଣେଇ ନେଇଛନ୍ତି ସମସ୍ତେ। ଆଧୁନିକତାର ଟ୍ରେଣ୍ଡରେ ମଧ୍ୟ ଲୋକମାନଙ୍କର ଭାବନା ବଦଳିଛି। ତେବେ ଗ୍ରିଟିଂସ୍ ପୁଣି ଆରମ୍ଭ ହେଲେ ସମ୍ପର୍କ ନିବିଡ଼ ରହିବ ବୋଲି କହିଛନ୍ତି ସମାଜସେବୀ।
ବର୍ତ୍ତମାନ ଆସିଲାଣି ସୋସିଆଲ ସମୟ, ତେଣୁ ଇଚ୍ଛା ଥାଉ ବା ନଥାଉ, ସେତିକି ଆନ୍ତରିକତା ଥାଉ କି ନଥାଉ, ବର୍ତ୍ତମାନ ତ କହିବାକୁ ଗଲେ ସେତିକି ସମୟ କାହା ପାଖରେ ନାହିଁ। ତେଣୁ ଏହା ହେଉଛି ଗୋଟେ ଫରମାଇଶ ଫିଲ୍ଅପ୍ କରିବା। ଯେହେତୁ କିଏ ଗୋଟେ ଦୋଷ ଦେଇଦେବ ଯେ ମୋତେ ଟିକେ ୱିଶ୍ ଜଣେଇ ପାରିଲନି, ତ ସେଥିପାଇଁ ବହୁତ ଖୁବ୍ କମ୍ ସମୟ ମଧ୍ୟରେ, ଆମର ବିଜି ସେଡ୍ୟୁଲ୍ ଭିତରେ ଖୁବ୍ କମ୍ ସମୟ ମଧ୍ୟରେ ଆମେ ୱିଶ୍ ଜଣାଉଛୁ, ଅନ୍ୟକୁ ସେୟାର କରୁଛୁ ଏବଂ ଗୋଟେ ମେସେଜ ଆମେ ବହୁତ ଜଣଙ୍କୁ ସେୟାର କରିପାରୁଛୁ ଆଉ ଦେଶ ବିଦେଶରେ ଲୋକମାନେ ଦେଖିପାରୁଛନ୍ତି।
ତ ଆଗରୁ ସେଟା ଥିଲା ଯେ ଟାଇମ୍ ଲାଗୁଥାଏ ଆଉ ଅପେକ୍ଷା କରିକି ରହିଥାନ୍ତି ସମସ୍ତେ, ଭାଇ ଭଉଣୀ ବନ୍ଧୁବର୍ଗ ସମସ୍ତେ, ଯେ କେତେବେଳେ ଆସିବ ଆମ ପାଖକୁ, ଆଉ ସେ ଗୋଟେ ଖୁସି ଅଲଗା ଥିଲା। ତ ଏବେ ତ ସୋସିଆଲ ମିଡ଼ିଆରେ ଦେଖୁଥିବେ ସମସ୍ତେ, ଭାଇ ଭଉଣୀମାନେ, ସାଙ୍ଗସାଥିମାନେ ସବୁ ମେସେଜ ଦେଉଛନ୍ତି, ଶୁଭକାମନା ଜଣାଉଛନ୍ତି। ଛୁଆବେଳକାର ସ୍ମୃତିଟା ଆମକୁ ବେଶୀ ଖୁସି ଲାଗୁଥିଲା। ସେତେବେଳେ ଗୋଟେ ଅଲଗା ଭାବ, ଅଲଗା ଆନନ୍ଦ ଥିଲା। ସବୁ ଗ୍ରିଟିଂସ୍ ଦିଆ ନିଆ ବହୁତ ମଜା ଥାଏ ସେଇ ସମୟଟା।
ଏବେ ସମୟ ବଦଳି ଯାଇଛି। ସୋସିଆଲ ମିଡ଼ିଆ, ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ, ତ ମେସେଜ ମାଧ୍ୟମରେ, ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ତା ସହିତ ବାର୍ତ୍ତାଳାପ ମାଧ୍ୟମରେ ଶୁଭେଚ୍ଛା ପ୍ରଦାନ କରାଯାଉଛି। କିନ୍ତୁ ଯେଉଁ ଥିଲା ନିଆରା ଚାର୍ମ ଗୋଟେ, ସେ ଚାର୍ମଟା ଏବେ ହଜିଯାଇଛି ଭଳିଆ ଲାଗୁଛି।
ଆଉ ଟିକେ ତଳକୁ କର।